ପୁଷ୍ପା 2ରେ ଆପଣଙ୍କ ସିନ୍ କାଟି ଦେଇଛନ୍ତି।
କଟି ଯାଇଛି ଆଜ୍ଞା, ମୋ ସିନ୍ କଟି ଯାଇଛି ଆଜ୍ଞା। ନାହିଁ, ମୋ କଟି ଯାଇଛି ବୋଲି ମୁଁ ଭାରି ମନ ଦୁଃଖରେ ଅଛି। ଏବେ ମୁଁ ପୁଷ୍ପା 3 ଯଦି ହେଲା ମୁଁ ରୋଲ୍ କରିବି। ତା କଟି ଯାଇଛି, କ'ଣ ହେଲା ହେଇଛି, ମୁଁ କ'ଣ କରିବି?
କାହିଁକି କାଟିଦେଲେ ପୁଷ୍ପା?
ମୁଁ ଜାଣିନି କାହିଁ କାଟିଲେ। ଆଉ ତମେ ଯୋଉ ଲେଖିଦେଲ ଯେ ଅଲ୍ଲୁ ଅର୍ଜୁନ ଛାନିଆ, ତାପରେ ଅଲ୍ଲୁ ଅର୍ଜୁନ କହିଛନ୍ତି ସେ ମିଟୁ ମିଥୁନ କଣ ଉସ୍କୋ କାଟ କାଟ।
ନାଇଁ।
କାଟ।
ଗୋଟେ ଲୁଙ୍ଗି ପିନ୍ଧିକିରି ଅଲ୍ଲୁ ଅର୍ଜୁନ ସବୁ ପୋଷ୍ଟରରେ ବାହାରି, ଆମ ମିଟୁ ମିଥୁନ କାହିଁ ନ ବାହାରିବେ?
ନାଇଁ, ମୁଁ ପୋଷ୍ଟରରେ ତ
ନାଇଁ, କାହିଁକି? ଆମ ମିଟୁ ମିଥୁନଙ୍କ ଲୁଙ୍ଗି ପିନ୍ଧି ପାରିବେନି?
हाँ, लुंगी उठा के डिस्को नारियल दिखाती। हाँ, किशन नायर में ସେ ଟାଇମ୍ ଆସିଲେ କରିବା, ଆଉ କିଛି ଅସୁବିଧା ନାହିଁ।
ଯେ ଅଲ୍ଲୁ ଅର୍ଜୁନଙ୍କ ମନ ଦୁଃଖ ହଉଛି ନା ନାଇଁ ଆପଣ ସିନ୍ କଟିଲା?
କିଛି ବ୍ୟସ୍ତ ହେବା ନାହିଁ। ନାଇଁ, ତମେ ପରା ପଦେ ହେଡଲାଇନ୍ସ କରିଦେଲ ମିଡ଼ିଆ ବାଲା ଯେ ଅଲ୍ଲୁ ଅର୍ଜୁନ ମିଟୁ ମିଥୁନକୁ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ, ସେଇଠି ମୋର ଶଳା ରୋଲଟି କଟିଗଲା। ବଟ ବର୍ତ୍ତମାନ ତୁ ଯଦି ଆସିକି ଆବାରରେ ଆଡ଼ୁ ସାଡ଼ୁ କରିବୁ, ଫେର ନେକ୍ସଟ ପିକ୍ଚରରେ ଲୁବୁନ ଟୁବୁନ ଯେଉଁ ମେନ୍ ରୋଲଟା ସିଏ ବି କଟିଯିବ। ତାପରେ ସବୁ କଟିଗଲା ପରେ କ୍ରିମିନାଲ ମୁଁ, ଆଉ କ'ଣ ଅଛି? କୋଉଟା କହିଲୁ ଓଡ଼ିଆ ଫିଲ୍ମ ଆମେ କରିବା।
ମାନେ 18 ନମ୍ବର ଯୋଉ 1 ନମ୍ବର ହେଇଥିଲେ ସେଇଟା?
ନାଇଁ, ସେ ଚାଲିବ। କାହିଁକି କହିବି ଚାଲିବ? ନିହତ ରଖିছে। ତମକୁ ଗୋଟେ କ'ଣ ମଜା କହିଦେଉଛି ଏଇଥିପାଇଁ ଯେ ତମର ସକାଳୁ ଯେଉଁମାନେ ମୋବାଇଲ ଦେଖିବେ ସେ କ'ଣ ପାଇବେ? କ'ଣ ତ ପାଇବା ଦରକାର। ଆଉ ତୁ ସେଇ ସବୁବେଳେ ଆଲାଜି ସୁବୁଧ ଆଲାଜି ସୁବୁଧ କରି କରି ଜୀବନ ଗଲାଣି ତମର। ରହିବ ବାହାରୁ ଅସୁବିଧା ନାହିଁ।
ମିଟୁ ଭାଇ, କ'ଣ ଜେଲ୍ ଯିବେ ଆପଣ? ରେଡି ଅଛନ୍ତି ଜେଲ୍ ଯିବା ପାଇଁ?
କାଇଁ, ମୁଁ ଯାଇନି କି? ମୁଁ 10 ଥର ଯାଇଛି ଫିଲ୍ମ ଜେଲ୍, କ୍ରିମିନାଲ ଫିଲ୍ମରେ ଯାଇଛି।
ସେ ଯୁଆଡ଼େ ଗଲେ ବି ତାଙ୍କ ନାଁ ହେଉଛି ମିଟୁ ମିଥୁନ। ସେ ଜେଲ୍ ଗଲେ ବି ମିଟୁ ମିଥୁନ, ଓଡ଼ିଶାରେ ଏଇଠି ବାହାରେ ରହିଲେ ବି ମିଟୁ ମିଥୁନ।
ଯୋଉଠି ଗଲେ ବି ଫୁଟିବ।
ବାସ୍।
ସମସ୍ତଙ୍କୁ ଭଲ ପାଇବା।
ସେ ଗୋଟେ କିଙ୍ଗ, ଆଉ କିଛି କହିବେ ନାହିଁ। ଆଉ ଏଇ ୱାର୍ଡ ଆଉ କିଛି ୱାର୍ଡ ନାହିଁ।
ଆଉ ସବୁବେଳେ ଭାଇ ପାଇଁ ଠିଆ
ଏବେ ଗୋଟେ କ'ଣ ଲରେନ୍ସ ବିଷ୍ଣୋଇ ହେଇକି ସମସ୍ତଙ୍କୁ ମାରିବେ?
ସେଗୁଡ଼ାକ ନାହିଁ, ସେଗୁଡ଼ା କେବେ ଆମେ କହିବୁ ସେଗୁଡ଼ାକ ନାହିଁ। ସେଗୁଡ଼ା କାହିଁ ନାହିଁ? ଏଇଥିପାଇଁ ଆମେ ଯଦି ଶନି ମହାସେନା କରୁଛେ, ଆମେ ଭାଇ ଓଡ଼ିଶା ହେବା, ଭାଇ ଓଡ଼ିଶା ହେବା, ଲୋକଙ୍କୁ ଅସୁବିଧା ସୁବିଧାରେ ସାହାଯ୍ୟ କରିବା। ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟି କିଛି କରିବା ଦରକାର ନାହିଁ। କାହିଁ କହିଲ?
ଲୋକ ତ ଦେଖିକି ଡରି ଯାଉଛନ୍ତି ଆଉ।
ଲୋକ ପ୍ରେମରେ ଯଦି ଭଲ ପାଉଛନ୍ତି, ଆମେ କାହିଁ ଟେନସନ୍? ଆଜି ମୋ ସାନ ଭାଇର ପ୍ରେମୀ ଆୱାରା ପାଇଁ ମୁଁ ଆସିଛି ତ ମତେ କହିଥିଲା ନାଇଁ, ମୁଁ ଜମା
ନା, ମୋ କଥା ରଖିକି ଆସିଛନ୍ତି। ଏଇ ନା ନା, ଜମା ନୁହଁ, ଜମା ନୁହଁ, ସେମିତି ନୁହଁ।
ନା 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 ନା, ସେ ଟାଇମ୍ ଆଇଲା ଦବା। ଆଇଛୁ ସ୍ୱତନ୍ତ୍ର ସେଇଥିପାଇଁ। ଲକ୍ଷ ଲକ୍ଷ ଟଙ୍କା।
ମିଟୁ ଭାଇ, ଲୁବୁନ, ରୁହ ରୁହ, ମିଟୁ ଭାଇ, ଲୁବୁନ ଭାଇଙ୍କର ବାହାଘର କାହିଁ ହଉନି ଆଗ କହିଲେ?
ଆଁ? ତମେ ତମେ ଯୋଉ 6 ଜଣ ଅଛ, ତମ 6 ଜଣ ବାହାଘର ପରେ ତା ବାହାଘର ହବ।
Content ମିଳିଗଲା ନା?
ତମେ ତାକୁ ଏବେ ବୁଢା କରାଅନି।
କଣ୍ଟେଣ୍ଟ ମିଳିଗଲା।
କାରଣ ସିଏ ଏବେ ହିରୋ ହବ।
17 ବର୍ଷ ମତେ।
ବାସ୍।
ଆଧାର କାର୍ଡ ପାଇନି ପଇସାରେ।
ମିଟୁ ଭାଇ, ମିଟୁ ଭାଇ, ଲୁବୁନ ଭାଇଙ୍କୁ କୋଉ ଟାଇପର ଝିଅ ମାନେ?
ନାଇଁ, ସେଗୁଡ଼ାକ ଉପରେ ମୁଁ ଜାଣିନି। ମୋ ସାନ ଭାଇଟା ସେ ଘରୋଇ ରିଲେସନ, ଆଉ ମୁଁ ତାପରେ ବେଶୀ ବକ୍ତବ୍ୟ ଦେଇପାରିବିନି ସେଇ ମାମଲାରେ।
ଆପଣ ମଧ୍ୟସ୍ଥି
ବଡ଼ ଭାଇ ହିସାବରେ କର୍ତ୍ତବ୍ୟ ଆପଣ ନାହିଁ ଗୋଟେ
ନାଇଁ, କର୍ତ୍ତବ୍ୟ ଅଛି, ମୁଁ ଅସୁବିଧା ସୁବିଧା ସବୁବେଳେ ଥାଏ।
ଅବାଡ଼ିଆ ନା କଣ?
ନାଇଁ, ବାଡୁଅ ନାହିଁ, ତମ ପଞ୍ଝାଟା ଯୋଉ ବାହା ହବ 5 ଜଣ ଯାଅ, ତାପରେ ଆ ବାହାଘର ହବ।
ବାଡୁଆ ନାହିଁ। ମାନେ ତାଙ୍କର ଶାଳୀ ଉପରେ ନଜର।
ହଁ?
ଆପଣ କହିବା
ଏ କଦର୍ଯ୍ୟ ନ୍ୟୁଜ ବଜା ନା କୁହାଇଛି ଗୁଳି କରାହବ, ଅସୁବିଧା ହେଇଯିବ।
ତାମାନେ ଲୁବୁନ ଭାଇଙ୍କ ନାଁରେ ଯିଏ କହିଲେ ଗୁଳି ଫୁଟେଇ ଦେବେ ମିଟୁ ଭାଇ।
ନାଇଁ ନାଇଁ, ମୁଁ ସମସ୍ତଙ୍କୁ ଗୁଳି ଫୁଟେଇବା ପାଇଁ କଣ ଏଇ ମୁହଁରେ ତ ଗୁଳି ଆଉ।
ନା, ଗୁଳି ଗୁଳି ମିଟୁ ଭାଇ ଫୁଟେଇବେ ପୁରା ଇଣ୍ଡଷ୍ଟ୍ରି ନାଁରେ ଯିଏ କହିବ।
ବାସ୍।
କାହିଁକିନା ଫିଲ୍ମ ଇଣ୍ଡଷ୍ଟ୍ରି ସେ ବହୁତ ଭଲ ପାଆନ୍ତି।
ହଁ, ଏନି ଇଣ୍ଡଷ୍ଟ୍ରି ନାଁରେ ଯିଏ କହିବ।
Any industry?
Any ମାନେ ଏନି ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି।
ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ Film industry.
Cinema ମୋ ମା ଗୋଟେ ଚ୍ୟାନେଲ କରୁଛି ପରା। ତମେ ସବୁ ଚ୍ୟାନେଲ କରିଲେ ଲକ୍ଷ ଲକ୍ଷ କମଉଛ। ଗୋଟେ ଚ୍ୟାନେଲ କରୁଛି, ତା ନାଁ ଦେଇଛି ସିନେମା ମୋ ମା।
କୃଷ୍ଣା ଲକ୍ଷ ଟଙ୍କା କମଉଛି।
ନା, ଲକ୍ଷେ ମାନେ ସିଏ ଡରେଇ ଦବ। ପ୍ରଡ୍ୟୁସର ସିନେମା ସର୍ଟରେ ଖର୍ଚ୍ଚ କରିବ ନାହିଁ, କିନ୍ତୁ କୃଷ୍ଣାକୁ ଦେଇଦବ। ସେ ଜାଣିଛି ଏଇଟା ବାହାର କରିଦବ ମାନେ।
କିନ୍ତୁ ଆସନ୍ତା ଫିଲ୍ମ ଆମେ ଆରମ୍ଭ କରୁଛୁ ଆର ମାସରେ, ମିଟୁ ମିଥୁନ ଭାଇ କରୁଛନ୍ତି ତା ଦେହରେ ଆକ୍ଟିଂ।
ହିରୋ?
ମୁଁ ସେଇଟା କହିବିନି, କିନ୍ତୁ ବହୁତ ବଢିଆ ଚରିତ୍ରଟେ ସେ ଆକ୍ଟିଂ କରୁଛନ୍ତି।
ମୁଁ କେବେ ହିରୋ କରିବାକୁ ଚାହିଁନି।
କାହିଁକି?
ମୁଁ ଚାହିଁଛି ଶେଷ ଜୀବନ ମୋ ଶେଷ ଜୀବନ ଯାଏ ଗୋଟେ କଥା ଇଣ୍ଡଷ୍ଟ୍ରିରେ ରହିବି।
ଭାଇ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ଭାଇ, ମିଟୁ ଭାଇ, ମିଟୁ ଭାଇ, ଆପଣ ଚାହିଁଲେ ହିରୋ ବି
ଆଳୁ ପରିବା ଭଳିଆ ଶୁଖୁଆରେ ଥିବି, ମାଛରେ ଥିବି,
ମିଟୁ ଭାଇ।
ଲୁବୁ ନାହିଁ, ଲୁବୁ ନାହିଁ, ମିଟୁ ଭାଇକି ପ୍ରେମୀ ଆୱାରରେ ଗୋଟେ ଦେଲେନି?
ଡାଲମାରେ ଥିବି। ନା, ସେମିତି କିଛି ନଥିଲା।
ମିଟୁ ଭାଇ ନଥିଲେ ସେତେବେଳେ, ପୁଷ୍ପା 2ରେ ଥିଲେ ସିଏ। ସେଥିପାଇଁ ଆମେ ସୁଟିଂ ଏବେ ଆମେ ଓଡ଼ିଆ କଳାକାରକୁ ନେଇକି କଲୁ। ମିଟୁ ଭାଇ ସେତେବେଳେ ନଥିଲେ।
ମିଟୁ ଭାଇ, ପୁଷ୍ପା 2 ଓ ପୁଷ୍ପା 2 ପାଇଁ ଅନେକ ଗୁଡ଼ିଏ ଫିଲ୍ମ ହାତ ଛଡ଼ା କଲେ ଆପଣ ତାହେଲେ।
ହାଇଦ୍ରାବାଦ ଯାଇଥିଲେ ସୁଟିଂ।
ସେଠି ପୁରା ରହିବା ପଡ଼ିକି ପଡ଼ିଲୁ ନାଇଁ। ପୁଷ୍ପା 2ରେ ଗୋଟାଏ ଜିନିଷ ହେଲା ଏତିକି, ତମେ ଯୋଉ 117ଟା ସିନେମା ଯେତିକି ସମ୍ମାନ ମିଳିନଥିଲା, ସେଠି ଟିକେ କରିଦେଇ ଆଇଲା ପରେ ଏଠି ସବୁ ସାଇଜ। ନହେଲେ ଗୋଡ଼ଟାକୁ ଟାଣିକି ଯୋଉ ଅବସ୍ଥା କରିଥିଲେ 25 ବର୍ଷ ହେଲା, ହେ ଦେଇଦିଅ ଠେଙ୍ଗାଟେ ଠିଆ କରିଦିଅ।
ଦେଇଦିଅ ଠେଙ୍ଗାଟେ, ଠିଆ କରିଦିଅ। କିନ୍ତୁ ଏବେ
କିନ୍ତୁ ସମସ୍ତଙ୍କୁ ଆମେ ଏତିକି କହିବୁ, ସବୁ ଦର୍ଶକମାନଙ୍କୁ, ପୁଷ୍ପା 2 ଦେଖିବେ। ଆମ ଓଡ଼ିଆ ଫିଲ୍ମ ଯେମିତି ଦେଖିବା ପାଇଁ ଏବେ ଆଗ୍ରହ ପ୍ରକାଶ କରିଛନ୍ତି, ସେମିତି ପ୍ରତିଟି ସିନେମାକୁ ଦେଖନ୍ତୁ।
ସବୁ ଉଠେଇଲେଣି। ଓଡ଼ିଆ ପ୍ରତିଟି ସିନେମା।
କେବଳ ଯେ ଆମେ କରିଛୁ ଫିଲ୍ମ ସେଟା ଦେଖନ୍ତୁ ବୋଲି ନାହିଁ।
ନା। ସମସ୍ତେ।
ଓଡ଼ିଶାର ସବୁ ଫିଲ୍ମକୁ ଦେଖନ୍ତୁ। ସମ୍ବଲପୁରୀ ଫିଲ୍ମ ବି ରିଲିଜ ହେଉଛି, ସେଟା ବି ଦେଖନ୍ତୁ।
ଏବେ ଜଙ୍ଗଲ ଜଲୁଛେ ମୁଁ କରୁଛି। ସେମାନେ ବି ଡାକୁଛନ୍ତି, ଯାଇ ଆକ୍ଟିଂ କରୁଛୁ ଆମେ ଓଡ଼ିଆ। ତେଣୁ ଗୋଟିଏ କଥା ଏତିକି କହିବି, ତମେ ଯେଉଁ ପାଞ୍ଚଟି ରହିଲ ଭୟାନକ ଚ୍ୟାନେଲ, ଭାଇରାଲ ଚ୍ୟାନେଲ, ତମେ ଯାହା କହୁଛୁ ତାକୁ ଭାଇରାଲ କର ଯେ ଓଡ଼ିଆ ସିନେମାକୁ ଯିଏ ନିନ୍ଦିବ ତା ଘରେ ତମେ କ'ଣ ତା ଘରେ ତମେ ବସିକି କାନ୍ଦିବ।
କାନ୍ଦିବ।